ସତ୍ୟକିଳା ପକ୍ଷରୁ ଆପଣଙ୍କୁ ସ୍ୱାଗତ। ବିଜୁ ଜନତା ଦଳର ପ୍ରତିବାଦ ସଭା। ବେଆଇନ ଖଣି, ଇଟାଭାଟି, ବାଲି ଓ ପଥର ଚୋରା ଚାଲାଣ ବନ୍ଦ କରି ପରିବେଶ ପ୍ରଦୂଷଣ ମୁକ୍ତ ବାଲେଶ୍ୱର ଦାବିରେ ବିଜୁ ଜନତା ଦଳ ପକ୍ଷରୁ ଆଜି ବାଲେଶ୍ୱର ଫାଣ୍ଡି ଛକରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ରାଜ୍ୟ ମୁଖପାତ୍ର ତଥା ବରିଷ୍ଠ ନାରୀନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ସଦର ବିଧାୟକ ସ୍ୱରୂପ ଦାସ, ପୂର୍ବତନ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ରଞ୍ଜନ ବାଗ, ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, ନୀଳଗିରି ବ୍ଲକ ଚେୟାରମ୍ୟାନ ଶୁଭଲକ୍ଷ୍ମୀ ମାଝୀ, ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ନୀଳଗିରି ବିଜେଡିର ପୂର୍ବତନ ସଭାପତି ଗଙ୍ଗାଧର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ସୋନାଲି ବିଶ୍ୱାଳ, ଉମାକାନ୍ତ ମହାରଣା, କାଉନସିଲର ମୀନା ମହାନ୍ତି, ମିତା ପଟ୍ଟନାୟକ, ସନ୍ଧ୍ୟାରାଣୀ ଦାସ, ସବିତାରାଣୀ ଦାସ, କବିତା ମୁର୍ମୁ, ମିରାଜ ବାନ, କାର୍ତ୍ତିକ ସାହୁ, ଶେଖ ଆୟୁବ, ପୂର୍ବତନ କାଉନସିଲର ସଞ୍ଜୟ ବେହେରା, ରମେଶ ମାଝୀ, ସାକିର ଖାନ, ବିଜେଡି ନେତା ନଳିନୀ ରଞ୍ଜନ ଦାସ, ଅଭିଜିତ ଦାସ, ଭରତ ଭୂଷଣ ଦାସ, ଜୟନ୍ତ ରାଉତ, ବିଜୟ ବାରିକ, ଉଦୟ ନାରାୟଣ ନାୟକ, ପ୍ରଦୀପ ବେହେରା, ରବୀନ୍ଦ୍ର ମହାନ୍ତି, ନଳିନୀ ସାହୁ, ରେମୁଣା ଏନ୍ଏସି ଉପାଧ୍ୟକ୍ଷ ଛାତ୍ରନେତା ବିଭୁଦତ୍ତ ପରିଡ଼ା, ହୃଷିକେଶ ବେହେରା, ହରିଶ ଖଣ୍ଡେଲୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ସମ୍ପାଦକ ତଥା ପୂର୍ବତନ ଉପାଧ୍ୟକ୍ଷ ମନୋଜ ରାଉତ ଧନ୍ୟବାଦ ଜଣାଇଥିବା ବେଳେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ପାହାଡ଼ ଭଙ୍ଗା ଷ୍ଟୋନ ବ୍ଲାଷ୍ଟିଂ ହଉଛି ଏବଂ ଦିନକୁ ଦିନ ପ୍ରଦୂଷଣ ବଢି ବଢି ଚାଲିଛି।
ଧନ୍ୟବାଦ।
ଲାଜ ଲାଗୁଛି କହିବାକୁ ଯେ ବାଲେଶ୍ୱର ଦିଲ୍ଲୀକୁ ବି ଟପିଗଲା AQI ରେ। ଆଜି ଏୟାର କ୍ୱାଲିଟି ଇଣ୍ଡେକ୍ସ ବାଲେଶ୍ୱର, ତାଳଚେର, ଭୁବନେଶ୍ୱର ଦିଲ୍ଲୀ ଠାରୁ ବି ଖରାପ ଏବଂ ଦେଶ ବିଦେଶରେ ନିନ୍ଦାର ପାତ୍ର ହେଇଛି ଓଡ଼ିଶା। ଏ ସବୁ ବେଆଇନ ଖଣି ଖାଦାନ ଏତେ ଚାଲୁଥିଲା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା ହେଇକି ବସିଛନ୍ତି। ଏବଂ ଦୁଃଖର ବିଷୟ, ଯେତେ ବେଆଇନ କାର୍ଯ୍ୟ ସବୁ ହଉଛି, ସବୁର ନେତୃତ୍ୱ ନିଜେ ଶାସକ ଦଳ ନଉଛନ୍ତି। ଆସ୍କାର ସେ ସରୋଜ ପାଢ଼ୀ ବିଧାୟକଙ୍କ କଥା ହଉ ବା ନୀଳଗିରିର ସନ୍ତୋଷ ଖଟୁଆଙ୍କ କଥା ହଉ ବା ଧର୍ମଶାଳାର ଲିକୁ ସାହୁଙ୍କ କଥା ହଉ, ସବୁଠି ବେଆଇନ କାମର ନେତୃତ୍ୱ ନିଜେ ବିଜେପି ଦଳର ନେତାମାନେ ନଉଛନ୍ତି, ତାଙ୍କ ବିଧାୟକମାନେ ନଉଛନ୍ତି। ଏବଂ ଏତେ ହଜାର ହଜାର ସଂଖ୍ୟାରେ ଟ୍ରକ୍ ସବୁ ବେଆଇନ ଚୋରା ଚାଲାଣ କରୁଥିବା ବେଳେ ସରକାର କଣ ପାଇଁ କି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି? ସରକାର କଣ ପାଇଁ କି ଟ୍ରକ୍ ଅଟକାଉନାହାନ୍ତି? ଏମିତି ପରିସ୍ଥିତି ହେଲାଣି, ପିପିଲି ପାଖରେ ବାଲି ଚୋରା ଚାଲାଣ କରୁଥିବା ବାଲି ପଡିଥିବା ବେଳେ ଜଣେ ମହିଳା ସାମ୍ବାଦିକଙ୍କର ଜୀବନ ମଧ୍ୟ ଗଲା। ତଥାପି ସରକାରଙ୍କର ନିଦ ଭାଙ୍ଗୁନାହିଁ। ସରକାର କୁମ୍ଭକର୍ଣ୍ଣକୁ ବି ଟପିଗଲେ। 1.5 ବର୍ଷ ଯାଇକି 2 ବର୍ଷ ହବାକୁ ଗଲାଣି, ବିଜେପି ସରକାରକୁ କୌଣସି କାମ ବିକାଶର କରିପାରିଲେ ନାହିଁ। ଓଲଟା ବେଆଇନ କାମ, ଅପରାଧ ଏ ସବୁରେ ଲିପ୍ତ ଶାସକ ଦଳ ଏବଂ ବେଆଇନ।
ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ, ଜିଲ୍ଲା ତରଫରୁ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ ହୋଇଛି। ହଜାର ହଜାର ବିଜୁ ପ୍ରେମୀମାନେ, ଦଳର ସକ୍ରିୟ ନେତୃମଣ୍ଡଳୀମାନେ ସାମିଲ ହେଇଛନ୍ତି, ପ୍ରତିବାଦ କରୁଛନ୍ତି ପ୍ରଦୂଷଣ ବିରୁଦ୍ଧରେ। ଆମେ ଚାହୁଁଛୁ ବାଲେଶ୍ୱର ପ୍ରଦୂଷଣ ମୁକ୍ତ ହଉ, ବାଲେଶ୍ୱର ବେଆଇନ ପଥର ଖାଦାନ ଚାଲିବା ବନ୍ଦ ହଉ, ବାଲେଶ୍ୱରରେ ବେଆଇନ ବାଲି ଚାଲାଣ ବନ୍ଦ ହଉ, ବାଲେଶ୍ୱରରେ ବେଆଇନ ଇଟା ଭାଟି ବନ୍ଦ ହଉ। ଏସବୁ ଯଦି ବନ୍ଦ ନ ହବ, ପ୍ରଦୂଷଣକୁ ଆପଣମାନେ କୌଣସି ବାଟେ ଅଟକେଇ ପାରିବେ ନାହିଁ।
ବିଜୁ ଜନତା ଦଳ ତରଫରୁ ଇଏ ଯୋଉ ବେଆଇନ ଖଣି, ବେଆଇନ ବାଲି ଚୋରି, ବେଆଇନ ଇଟା ଭାଟି, ଯୋଉ ପ୍ରଦୂଷଣରେ ବର୍ତ୍ତମାନ ବାଲେଶ୍ୱର ଏକ ନମ୍ବର ହେଇଛି। ଆଜି ବିଭିନ୍ନ ସମୟରେ ବିଗତ ଦିନରେ 6 ମାସ ହେଲା ଆମେ ଜଣାଉଛୁ ଜିଲ୍ଲାପାଳଙ୍କୁ, ଏଠି ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯାଏଁ ବିଭିନ୍ନ ସମସ୍ତଙ୍କୁ ଜଣେଇଲା ପରେ କିଛି କାର୍ଯ୍ୟକ୍ରମ ହଉନାହିଁ। 163 ଧାରା ଲାଗିଥିଲେ ବି ଲୋକ ଚୋରି ଦିନ ଦହାଡ଼େ କରୁଛନ୍ତି। ମାଫିଆ ମାନଙ୍କ ଡର ନାହିଁ। ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡୁଛି। ତେଣୁ ଆମେ ଆଜି କଲେକ୍ଟର ଅଫିସ ଘେରାଉ କରୁଛୁ, ବିକ୍ଷୋଭ କରୁଛୁ।